ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ରାଜା ଥିଲେ, ତାଙ୍କର ଛୁଆ ପିଲା ନଥିଲା। ସିଏ ଭାରି ଚିନ୍ତାରେ ରହୁଥିଲେ, ରାଜ୍ୟକୁ ଉତ୍ତମ ଭାବରେ ଶାସନ ବି କରିପାରୁନଥିଲେ। ଏ ଚିନ୍ତାଗ୍ରସ୍ତ କଥା ଯେତେବେଳେ ତାଙ୍କର ମନ୍ତ୍ରୀମାନେ ଜାଣିଲେ, ମନ୍ତ୍ରୀ ପରିଷଦ ତାଙ୍କୁ ଆଡ଼ଭାଇସ୍ ଦେଲେ, ରାଜା ସାହେବ, ଆମର ଦେଶରେ, ଆମର ରାଜ୍ୟରେ ଜଣେ ତାନ୍ତ୍ରିକ ରହୁଛନ୍ତି, ତାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ଆପଣ ତାଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କୁ ଆପଣଙ୍କ ସମସ୍ୟା କୁହନ୍ତୁ। ରାଜା ମନ୍ତ୍ରୀ ପରିଷଦର କଥା ଶୁଣିଲେ ଏବଂ ତାନ୍ତ୍ରିକ ପାଖକୁ ଗଲେ। ତାନ୍ତ୍ରିକ କହିଲେ କି, ରାଜା ସାହେବ, ଯେହେତୁ ଆପଣଙ୍କର ଛୁଆ ହେଉନି, ବହୁତ ବର୍ଷ ହେଲାଣି ଆପଣ ପ୍ରୟାସ କରୁଛନ୍ତି, ତଥାପି ଆପଣ ସଫଳତା ପାଉନାହାନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ଶିଶୁର ବଳିଦାନ ଦେବାକୁ ପଡ଼ିବ। ଶିଶୁକୁ ବଳି ଦେଲେ ଆପଣଙ୍କର ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ହେବ, ଆଉ ଆପଣ ସେଇଥିପାଇଁ ଗୋଟେ ପୁତ୍ର ସନ୍ତାନକୁ ବଳି ଦେବାକୁ ପଡ଼ିବ। ଏ କଥା ଯେତେବେଳେ ରାଜା ସାହେବ ଶୁଣିଲେ, ସିଏ ନିଜ ରାଜ ଦରବାରକୁ ଆସିଲେ ଏବଂ ମନ୍ତ୍ରୀ ପରିଷଦର ପରାମର୍ଶରେ ଚାରିଆଡ଼େ ଆନାଉନ୍ସ କରିଦେଲେ କି ଯିଏ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ରାଜା ସାହେବକୁ ଦେବ, ତାଙ୍କୁ ରାଜା ଯାହା ମାଗିବେ ଧନ ସମ୍ପତ୍ତି ସବୁ କିଛି ଦେବେ। ଏକଥା ରାଜ୍ୟରେ ଚାରିଆଡ଼େ ଅତି ଜୋରରେ ସ୍ପ୍ରେଡ଼ ହେଇଗଲା। କେହି କାହାର ପୁତ୍ର ସନ୍ତାନ ଦେବା ପାଇଁ ନାରାଜ। କିନ୍ତୁ ଗୋଟେ ଗରିବ ପରିବାର, ଯେଉଁଥିରେ ତାଙ୍କର 6ଟା ପିଲା ଥିଲା, ଆଉ 6ଟା ପିଲା ଭିତରୁ ଗୋଟେ ପିଲାକୁ ସେମାନେ ସବୁବେଳେ ନିକମା ଭାବୁଥିଲେ, କିଛି କାମ କରୁନି, କିଛି ନାହିଁ। ତ ସେମାନେ କ'ଣ ଭାବିଲେ, ଏଇ ପିଲାକୁ ଦେଇଦେଲେ ଆମର ସମସ୍ୟା ପଳେଇଯିବ, ସେ ତ କିଛି କାମକୁ ନୁହଁ, କାମ କରୁନି, କିଛି ନାହିଁ, ସବୁବେଳେ ସମସ୍ୟା ହିଁ ସମସ୍ୟା ଘରକୁ ନେଇ ଆସୁଛି, ସେଥିପାଇଁ ଏଇ ଛୁଆକୁ ଦେଇଦେବା। ଏହା ଭାବି ବାପା ମା ରାଜ ଦରବାରରେ ପହଞ୍ଚିଗଲେ ଆଉ କହିଲେ, ଆପଣ ଆମର ପୁଅକୁ ନେଇଯାଆନ୍ତୁ। ଛୋଟ ଛୁଆଟେ ଥିଲା। ଯେତେବେଳେ ସେ ପୁଅକୁ ଦେଇଦେଲେ, ତାପରେ ରାଜା ତାଙ୍କୁ ଯାହା ଦରକାର ଥିଲା ତାଙ୍କର ସବୁକିଛି ପୂରଣ କରିଦେଲେ। ତାପରେ ଯେତେବେଳେ ରାଜା ଆଉ ତାନ୍ତ୍ରିକ ତାଙ୍କୁ ବଳି ଚଢ଼େଇବା ପାଇଁ ବଳି ବେଦୀକୁ ନେଇକି ଗଲେ, ରାଜାଙ୍କ ମନ ଭିତରକୁ ଆସିଲା, ଯାହାହେଲେ ବି ଏଇ ଛୁଆ ବଦଳେ ମୁଁ ଗୋଟିଏ ଛୁଆ ପାଇବି, ତା'ର ଶେଷ ଇଚ୍ଛା ମୁଁ ପଚାରିଦେବି, ଶେଷ ଇଚ୍ଛା ପୂରଣ କରିବା ମୋର କର୍ତ୍ତବ୍ୟ। ଏକଥା ଭାବି ରାଜା ଛୋଟ ଛୁଆକୁ ପଚାରିଲେ, ତୁମର ଶେଷ ଇଚ୍ଛା କ'ଣ? ଛୋଟ ଛୁଆଟେ କହିଲା, ମୋତେ କିଛି ମାଟି ଆଣିକି ଦିଅନ୍ତୁ ଆଉ ମୋତେ ଅଧଘଣ୍ଟା ସମୟ ଦିଅନ୍ତୁ। ତ ରାଜା କହିଲେ, ଇଏ କ'ଣ ଏଇଭଳିଆ ଅଜୀବ ଇଚ୍ଛା? ତଥାପି ରାଜା ସାହେବ କଥା ଦେଇଛନ୍ତି, ସେଥିପାଇଁ ତାଙ୍କୁ ମାଟି ଆଣିଦେଲେ ଆଉ ଅଧଘଣ୍ଟା ଦେଲେ। ଛୋଟ ଛୁଆଟେ ମାଟିରେ ତୁରନ୍ତ 4ଟା ଘର ବନେଇଦେଲା। 4ଟା ଘର ବନେଇ 3ଟା ଘରକୁ ତୁରନ୍ତ ଭାଙ୍ଗିଦେଲା। ଆଉ ଯେଉଁ ଗୋଟେ ଘର ଥିଲା, ସେଇ ଗୋଟେ ଘର ସାମ୍ନାରେ ବସିକି ହାତ ଯୋଡ଼ି ପ୍ରାର୍ଥନା କଲା। 15 ମିନିଟ୍ ଖଣ୍ଡେ ହାତ ଯୋଡ଼ି ପ୍ରାର୍ଥନା କଲା ପରେ ରାଜା ସାହେବ ଆଉ ତାନ୍ତ୍ରିକକୁ କହିଲା, ବର୍ତ୍ତମାନ ମୋତେ ବଳି ଚଢ଼େଇ ଦିଅ। ତାନ୍ତ୍ରିକ ଆଉ ରାଜା ସାହେବ ଦ୍ୱନ୍ଦ୍ୱରେ ପଡ଼ିଗଲେ, ଇଏ କ'ଣ କି ଭଳିଆ ବିଧି ଏ ଛୋଟ ଛୁଆଟେ କଲା? ତାନ୍ତ୍ରିକ ଟେନସନ୍, ଏଭଳିଆ ବିଧି ତ ମୁଁ ଜାଣିନି, ଛୋଟ ଛୁଆ କ'ଣ କଲା, କେଉଁ ଭଳିଆ ମନ୍ତ୍ର ପଢ଼ିଲା, କେଉଁ ଭଳିଆ ବିଧି କଲା? ତୁରନ୍ତ ରାଜା ସାହେବ ପଚାରିଲେ, କ'ଣ ବିଧି କଲ ତମେ, କ'ଣ କଲ ଆଉ କହୁଛ ଏବେ ତିନିଟା ଘର ଭାଙ୍ଗିଦେଲ, ଆଉ ଗୋଟେ ଘର ରଖିଛ କାହିଁ, କ'ଣ କଲ? କହିଲା, ଛୋଟ ଛୁଆ କହିଲା, ନା, ମୁଁ କିଛି କରିନି, ଏମିତି ହିଁ କଲି। ହେଲା, ତଥାପି ରାଜା ସାହେବ ବାଧ୍ୟ କଲେ, କ'ଣ କଲ କୁହ, କ'ଣ କଲ କୁହ। ତ ଛୋଟ ଛୁଆ କହିଲା, କିଛି ନାହିଁ ରାଜା ସାହେବ, ଯେହେତୁ ମୋ ପରିବାର ମୋର ରକ୍ଷା କରିବା କଥା, ସେ ମୋତେ ବିପଦରେ ପକାଇଦେଲେ, ସେଇଥିପାଇଁ ଯେଉଁ ପ୍ରଥମ ଘରଟେ କଲି ତାଙ୍କ ଘରକୁ ମୁଁ ଭାଙ୍ଗିଦେଲି, ତାଙ୍କ ଉପରେ ଆଉ ମୋର ବିଶ୍ୱାସ ନାହିଁ। ଆଉ ଦ୍ୱିତୀୟ ଘରଟେ ମୋ ରିଲେଟିଭ୍ ମାନଙ୍କ ପାଇଁ। ରିଲେଟିଭ୍ ମାନଙ୍କର କର୍ତ୍ତବ୍ୟ ଯେ ସମ୍ପର୍କୀୟ ଯଦି ଅସୁବିଧାରେ ପଡ଼ିଛି, ସେ ଆଗକୁ ଆସି ତାଙ୍କୁ ରକ୍ଷା କରିବା କଥା। ସେ କଲେନି ତାଙ୍କ କର୍ତ୍ତବ୍ୟ, ସେଥିପାଇଁ ତାଙ୍କ ଘର ବି ମୁଁ ଭାଙ୍ଗିଦେଲି। ତୃତୀୟ ଘରଟା ରାଜା ସାହେବ ଆପଣଙ୍କ ପାଇଁ। ଆପଣଙ୍କ କର୍ତ୍ତବ୍ୟ, କୌଣସି ପ୍ରଜା ଯଦି ଅସୁବିଧାରେ ପଡ଼ିଛି, ଆପଣ ତାକୁ ରକ୍ଷା କରିବା କଥା, ଆପଣ କଲେନି, ସେଥିପାଇଁ ଆପଣଙ୍କ ଘର ବି ମୁଁ ଭାଙ୍ଗିଦେଲି। ଆଉ ଚତୁର୍ଥ ଘରଟା ହେଉଛି ଠାକୁରଙ୍କ ଘର। ଠାକୁରଙ୍କ ପାଖରେ ମୋର ଶେଷ ପ୍ରାର୍ଥନା କଲି ମୋତେ ବଞ୍ଚେଇବା ପାଇଁ। ଯଦି ବଞ୍ଚେଇବେ ବଞ୍ଚେଇବେ, ନହେଲେ ନାହିଁ, ତାଙ୍କ ଉପରେ ସବୁ କିଛି ଛାଡ଼ିଦେଲି। ଏ କଥା ଯେତେବେଳେ ଛାଡ଼ି ଶୁଣିଲେ ରାଜା ସାହେବ, ଏଇଟା ତ ସତ କଥା, ଇଏ ଯଦି ଠାକୁରଙ୍କୁ ପ୍ରାର୍ଥନା କରିଛି, ତାହେଲେ କାଲି ସକାଳୁ ମୁଁ ଏ ତାନ୍ତ୍ରିକ ବିଧି ପୂରଣ ହେଲା ପରେ ବି ଯଦି ମୋର ପୁଅ ନ ହୁଏ, ସେଥିପାଇଁ ଏ ବୁଦ୍ଧିମାନ ପୁଅକୁ ହିଁ ମୁଁ ପୁଅ କରିଦିଏ ଆଉ ରାଜା ଡିକ୍ଲେୟାର କରିଦିଏ। ସେଥିପାଇଁ ରାଜା ସେଇ ପୁଅକୁ ହିଁ ନିଜର ପୁଅ ଡିକ୍ଲେୟାର କରି ତାଙ୍କୁ ରାଜ୍ୟର ରାଜା ଛୋଟବେଳୁ ହିଁ ଡିକ୍ଲେୟାର କରିଦେଲେ। ଫ୍ରେଣ୍ଡସ୍, ଏ କାହାଣୀରୁ ଆମେମାନେ ଶିଖିଲେ, ଯେତେବେଳେ ବି ଆମର କେହି ସାଥ ଦେଉନାହାନ୍ତି, ଆମେ ସେତେବେଳେ ଠାକୁରଙ୍କ ଉପରେ ଭରସା ରଖିବା ନିତାନ୍ତ ଆବଶ୍ୟକ। ଠାକୁର କେମିତି ବି ଆପଣଙ୍କର ସାଥ ଦେବେ। ଯଦି ମୋ କଥା, ମୋ କାହାଣୀ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଏଇ ଚ୍ୟାନେଲକୁ ବହୁଳ ଭାବରେ ସେୟାର କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ମୁଁ ମୋଟିଭେଟ୍ ହେଇ ଆପଣମାନଙ୍କ ପାଖକୁ ଏଇଭଳିଆ କଥା, ଏଇଭଳିଆ ମୋଟିଭେସନାଲ୍ କାହାଣୀ ଆପଣମାନଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ।